ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ସେକେଣ୍ଡ ସିଫ୍ଟ ଥିଲା। ସାଙ୍ଗମାନେ ଆଜି, ବଡ଼ ଭାଇମାନେ, ସାଙ୍ଗମାନେ ଆଜି ବନେଇଛନ୍ତି। ଦେଖନ୍ତୁ, ମୁଢି, ମିକ୍ସଚର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ ପ୍ରକାର ପକେଇକି ଗୋଟେ ଭଲ ପାଗଟେ ବନେଇଛନ୍ତି। ତା ସହିତ ସୋରିଷ ତେଲ ମଧ୍ୟ ପଡ଼ିଛି।
वो भी इंजन वाला।
ଆପଣମାନେ ତ ଦେଖୁଥିବେ ବାହାରେ ପାଗଟା କେମିତି ଦେଇଛି। ତ ପାଗ ଅନୁସାରେ ଆଜି ପାଗଟା ବି ହେଇଛି। ତ ସମସ୍ତେ ଦୟାକରି ଆମ ଭାଇର ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଆମର।
ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଲେ। ନାଇଁ, ପୁଣି ଆଉ ଟିକେ କିଛି ସମୟ ଛାଡ଼ିକି ଆସିବେ, କହିବେ ମୁଢି ଯୋଡ଼େ ଦିଅ, ଆମେ ଖାଇବୁ।
ତାଙ୍କର ଯୋଉ ଦାନ୍ତଟା ଲାଗିଛି ସେଟା ଅସଲି ନୁହଁ, ସେ ନକଲି ଦାନ୍ତ। ଇଏସ୍ଆଇରୁ କିଣା ହେଇକି ତାର ଦାନ୍ତ ଆସିଛି।
ସେ ନା ଆଉ କିଛି ସମୟ, ସେ ଜମା ଯାଇନାହାନ୍ତି, ସେ ଏବେ ଆସିବେ। ଆଉ କିଛି ସମୟ ଛାଡ଼ିକି ଆସିକି ଦି ହାତ ବତେଇକି ମାଗିବେ, ଆଉ ଯୋଡ଼େ ଦିଅ। ସନ୍ଧ୍ୟା ବେଳକୁ 700।
ତାପରେ 8ଟା ପରେ ଲଗିନି।
ନହେଲେ ତା ପାଇଁ
1000 ଟଙ୍କା।
ଆରେ କଣ ଢାଳିଦେଲୁ? ଆରେ ତୁ ମା ଭିଡ଼ିଓ କରୁଛୁ, ଖାଇପାରିବୁନି।
ନା, ମୋର ଯଦି ପକେଇବ ଗୋଟେ ଭଲ ସଟଟା ପକେଇବ, ନହେଲେ ମୁଁ ସେ ନାଁ ଖରାପ କରିବି। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ଆମର ମୁଢି ପାଗ କରିଛନ୍ତି ସମସ୍ତେ। ଆଜି ଆମର ସେକେଣ୍ଡ ସିଫ୍ଟ ଥିଲା।
ଆପଣ ତ କେବେ ଖାଇ ନଥିବେ।
ତ ମୁଢି, ମିକ୍ସଚର, ଧନିଆ ପତ୍ର, କଞ୍ଚା ଲଙ୍କା, ମୁଢି, ମିକ୍ସଚର, କଞ୍ଚା ଲଙ୍କା। ଆଉଥରେ ଯିବ, ଆଉଥରେ ଯିବ।
ତୋର କାମ ଅଛି।
ହଉ, ସେତିକି ଖା। ବର୍ତ୍ତମାନ ସବୁ ଖିଆ ପିଆ ସରିଗଲା, ମୁଢି ସବୁ ଖାଇକି ସଫା।
ସାଙ୍ଗମାନେ, ଆଉ ଏତିକି ଅଛି।
ଆଉ ଯିଏ ବାକି ରହିଲା ଆସ ଖାଇବ।
ଆଉ ଯଦି କିଏ ଅଛନ୍ତି ଆସନ୍ତୁ।
ବୋଲ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ କି
ଜୟ। ବର୍ତ୍ତମାନ ଶେଷକୁ ଆସିକି ଦିଦି ପହଞ୍ଚିଲେ।
ସେ ପେପର ନେଇ ଯାଅ।
ନା ଅଭି, ଲାଷ୍ଟକୁ ଦିଦି ପୁରା ସଫା କରିଦେଲେ।